ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆଡ଼ଜେକ୍ଟିଭ୍ ସମ୍ବନ୍ଧରେ। ସେଥିରେ ଆମେ ଜାଣିଥିଲେ ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ କ'ଣ, ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ କ'ଣ। ତା ସହିତ ଆମେ ପଢ଼ିଥିଲେ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍ସ, ଯେମିତି ଆମର ଥିଲା ଗୁଣବାଚକ ବିଶେଷଣ, ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ତା ସହିତ ପଢ଼ିଥିଲେ ଆମେ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି, ପରିମାଣବାଚକ ବିଶେଷଣ ପଦ, ଏବଂ ପଢ଼ିଥିଲେ demonstrative adjective, distributive adjective, interrogative adjective। ଆଜି ଆମର ଟପିକ୍ ରହିଛି ନ୍ୟୁମରାଲ୍ ଆଡ଼ଜେକ୍ଟିଭ୍। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର କ୍ଲାସ୍ ନ୍ୟୁମରାଲ୍ ଆଡ଼ଜେକ୍ଟିଭ୍, ଯାହାକୁ ଆମେ କହୁଛେ ସଂଖ୍ୟାବାଚକ ବିଶେଷଣ ପଦ। ନ୍ୟୁମରାଲ୍ ଆଡ଼ଜେକ୍ଟିଭ୍ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆମର ଡେଫିନାଇଟ୍ ନ୍ୟୁମେରାଲ୍, ଅନ୍ୟଟି ହେଉଛି ଇନଡେଫିନାଇଟ୍ ନ୍ୟୁମେରାଲ୍। ତାହେଲେ ନ୍ୟୁମେରାଲ୍ ଆଡ଼ଜେକ୍ଟିଭକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ହେଉଛି ଡେଫିନାଇଟ୍, ଅନ୍ୟଟି ହେଉଛି ଇନଡେଫିନାଇଟ୍। ଡେଫିନାଇଟ୍ ନ୍ୟୁମେରାଲ୍ କ'ଣ? ଡେଫିନାଇଟ୍ ନ୍ୟୁମେରାଲ୍ ହେଉଛି ଆମର 1, 2, 3, first, second, third ଇତ୍ୟାଦିକୁ ଆମେ ଡେଫିନାଇଟ୍ ନ୍ୟୁମେରାଲ୍ କହନ୍ତି। ତ ଡେଫିନାଇଟ୍ର ଅର୍ଥ ହେଉଛି ଯାହା ନିର୍ଦ୍ଦିଷ୍ଟ କରୁଥିବ, ଯେପରିକି ଏହା ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା କିମ୍ବା ଆଠଟା କିମ୍ବା ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ। ଡେଫିନାଇଟ୍ ନିର୍ଦ୍ଦିଷ୍ଟ। ଆମେ ଯେମିତି ସାଧାରଣ କଥା ହେଲା ବେଳେ କହିଥାଉ, ଡେଫିନାଇଟଲି ମୁଁ ଯିବି, ଡେଫିନାଇଟଲି ମୁଁ କରିବି। ତା ଅର୍ଥ ସୁନିଶ୍ଚିତ କରୁଥିବ ଏହାର ପରିମାଣକୁ। ତ 1, 2, 3, first, second, third ଇତ୍ୟାଦି ଏଗୁଡ଼ିକ ହେଉଛି ଡେଫିନାଇଟ୍ ନ୍ୟୁମେରାଲ୍। କାହିଁକି? ଏହା ନିର୍ଦ୍ଦିଷ୍ଟ କରୁଛି ତାର ପରିମାଣକୁ। ତାପରେ ଆମେ ଜାଣିବା, ତା ସହିତ ଆମେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। Give me one book, ମୋତେ ଗୋଟିଏ ବହି ଦିଅ। ଏଠାରେ ଦେଖିବା ଆମେ ୱାନ୍, ୱାନ୍ ହେଉଛି ଏଠାରେ ଡେଫିନାଇଟ୍ ଆଡ଼ଜେକ୍ଟିଭ୍। କ'ଣ ପାଇଁ? ଏହା ନିର୍ଦ୍ଦିଷ୍ଟ କରୁଛି ଯେ ମୋତେ ଗୋଟିଏ ବହି ଦିଅ ବୋଲି। This is the first chapter of the book, ଏହା ବହିର ପ୍ରଥମ ପରିଚ୍ଛେଦ। ତାହେଲେ ଏହା ମଧ୍ୟ ନିର୍ଦ୍ଦିଷ୍ଟ କରୁଛି ଏହା ପ୍ରଥମ ପରିଚ୍ଛେଦ ବୋଲି, ଏହି ବହିର ଏହା ହେଉଛି ପ୍ରଥମ ପରିଚ୍ଛେଦ। ତ ଏ ଥିଲା ଆମର ଡେଫିନାଇଟ୍ ଆଡ଼ଜେକ୍ଟିଭ୍ସ। ବର୍ତ୍ତମାନ ଆମେ ଜାଣିବା ଇନଡେଫିନାଇଟ୍ ଆଡ଼ଜେକ୍ଟିଭ୍ କ'ଣ। ଇନଡେଫିନାଇଟ୍ ଆଡ଼ଜେକ୍ଟିଭ୍। ତ ଇନଡେଫିନାଇଟ୍ ନ୍ୟୁମେରାଲ୍ସ ହେଉଛି ଆମର ଅଲ୍, ସମ୍, ମେନି, ଫ୍ୟୁ ଇତ୍ୟାଦିକୁ ଆମେ ଇନଡେଫିନାଇଟ୍ ନମ୍ବର କହନ୍ତି। କାହିଁକି ନା ଏଗୁଡ଼ିକ ନିର୍ଦ୍ଦିଷ୍ଟ ସୂଚାଉ ନାହିଁ କେଉଁଟା ବା କେତେ ପରିମାଣର। ଯେପରି all men are mortal, all men are mortal, ସବୁ ମଣିଷ ମରଣଶୀଳ। ତାହେଲେ ଲକ୍ଷ୍ୟ କରିବା, ଅଲ୍ ମେନ୍ ଏହା କୌଣସି ନିର୍ଦ୍ଦିଷ୍ଟ ଦର୍ଶାଉ ନାହିଁ ଯେ କେଉଁ ମଣିଷଟି ମରଣଶୀଳ ବୋଲି। ଏଠାରେ ସେ କହୁଛି ସବୁ ମଣିଷ ମରଣଶୀଳ, ତା ଅର୍ଥ ଏହା ନିର୍ଦ୍ଦିଷ୍ଟ କରୁନାହିଁ, ତେଣୁ ଏହା ଏଠାରେ ଇନଡେଫିନାଇଟ୍ ନ୍ୟୁମେରାଲ୍ସ ହୋଇଛି। ଠିକ୍ ସେହିପରି ସମ୍ ପିପୁଲ୍, କିଛି ଲୋକ, ଡାଇ ୟଙ୍ଗ, ଲୋକ ଯୁବ ଅବସ୍ଥାରେ ମରନ୍ତି। ଏଠାରେ ମଧ୍ୟ ତା ନିର୍ଦ୍ଦିଷ୍ଟ କରୁନାହିଁ ଯେ କେଉଁ ଲୋକଟି ଯୁବ ଅବସ୍ଥାରେ ମୃତ୍ୟୁବରଣ କରୁଛି ବୋଲି, ସମ୍। ତେଣୁ ଏଠାରେ ସମ୍ ହେଉଛି ଇନଡେଫିନାଇଟ୍ ନ୍ୟୁମେରାଲ୍ସ। ତ ଆମେ ଜାଣିଲେ ଡେଫିନାଇଟ୍ ନ୍ୟୁମେରାଲ୍ କ'ଣ ଏବଂ ଇନଡେଫିନାଇଟ୍ ନ୍ୟୁମେରାଲ୍ କ'ଣ। ବର୍ତ୍ତମାନ ଜାଣିବା ପଜେସିଭ୍ ଆଡ଼ଜେକ୍ଟିଭ୍। ଆମେ ତ ପଜେସିଭ୍ କେସ୍ ପୂର୍ବରୁ ପଢ଼ିଛେ, ନାଉନ୍ ସହିତ ପଢ଼ିଲା ବେଳେ, ନାଉନ୍ ପ୍ରୋନାଉନ୍ ପଢ଼ିଲା ବେଳେ ପଜେସିଭ୍ କେସ୍ ପଢ଼ିଛେ। ପଜେସିଭ୍ର ଅର୍ଥ ହେଉଛି ଯାହାର ପ୍ରକୃତ ଅଧିକାରୀ ଯିଏ, ତାକୁ ପଜେସିଭ୍ କେସ୍ରେ ଆମେ ବ୍ୟବହାର କରିଥାଉ। ଯେପରି ପ୍ରକୃତ ଅଧିକାରୀକୁ ବୁଝାଇଲା ବେଳେ ପଜେସିଭ୍ ଆଡ଼ଜେକ୍ଟିଭ୍ ବ୍ୟବହାର କରାଯାଏ। ଯେମିତି ଆମେ ଆଗରୁ ପ୍ରୋନାଉନ୍ରେ ପଢ଼ିଥିଲେ, ଏଇ ବାଇସାଇକେଲଟି ହରିର, ସେଇ ଘରଟି ମାମୁଙ୍କର, ଏହି ବହିଟି ମୋର। ତ ଏଇ କ୍ଷେତ୍ରରେ ପଜେସିଭ୍ ଆଡ଼ଜେକ୍ଟିଭ୍ ଆମେ କିପରି ବ୍ୟବହାର କରିବା ଦେଖିବା। My, yours, its, our, their ଇତ୍ୟାଦିକୁ ଆମେ ପଜେସିଭ୍ ଆଡ଼ଜେକ୍ଟିଭ୍ କହନ୍ତି। The boy is coming with his father. ବାଳକଟି ତା ବାପାଙ୍କ ସହ ଆସୁଛି। They They changed their clothes. ସେମାନେ ସେମାନଙ୍କର ଲୁଗା ବଦଳାଇଲେ। Which is my book? କେଉଁଟି ମୋ ବହି? What is her name? ତା ନାଁ କ'ଣ? ତେବେ ଆମେ ଏଇଠି ଲକ୍ଷ୍ୟ କରିବା, ଏଠାରେ ଆମେ ଲକ୍ଷ୍ୟ କରିବା, the boy is coming with his father. His father, ବାଳକଟି ତା ବାପାଙ୍କ ସହ ଆସୁଛି। They changed their cloth. ସେମାନେ ସେମାନଙ୍କର ଲୁଗା ବଦଳାଇଲେ। Which is my book? କେଉଁଟି ମୋର ବହି? What is her name? ତାଙ୍କ ନାଁ କ'ଣ? ତ ଏଇ ବାକ୍ୟମାନଙ୍କରେ ଆମେ ଲକ୍ଷ୍ୟ କରିବା, ଉପରେ ବ୍ୟବହାର ହୋଇଥିବା his, ହର୍, ମାଇ ଏବଂ ଦେୟାର ହେଉଛି ପଜେସିଭ୍ ଆଡ଼ଜେକ୍ଟିଭ୍। ଏଠାରେ କାହିଁକି ପଜେସିଭ୍ ଆଡ଼ଜେକ୍ଟିଭ୍ ହୋଇଛି? They changed their cloth. ସେମାନେ ସେମାନଙ୍କର ଲୁଗା ବଦଳାଇଲେ। ତ ଏଠାରେ ଆମେ ବୁଝିବା, ଦେୟାର ହେଉଛି ସେମାନଙ୍କର ଲୁଗା, ଲୁଗାର ପ୍ରକୃତ ଅଧିକାରୀ ହେଉଛନ୍ତି ସେମାନେ। ତେଣୁ ଏଠାରେ ଦେୟାର ହୋଇଛି ପଜେସିଭ୍ ଆଡ଼ଜେକ୍ଟିଭ୍। ଠିକ୍ ସେହିପରି which is my book? କେଉଁ ବହିଟି ମୋର? ତାହେଲେ ବହିର ପ୍ରକୃତ ଅଧିକାରୀ ମୁଁ, ତେଣୁ ଏଠାରେ ମାଇ ହେଉଛି possessive adjective. What is her name? ସେ ବ୍ୟକ୍ତିର ନାଁ କ'ଣ, ତାଙ୍କ ନାଁ କ'ଣ? What is her name? ତାଙ୍କ ନାଁ କ'ଣ? ତେଣୁ ହର୍ ହେଉଛି ଏଠାରେ ପଜେସିଭ୍ ଆଡ଼ଜେକ୍ଟିଭ୍। ବର୍ତ୍ତମାନ ଆଉ କିଛି ଜାଣିବା ଆମେ, ଯେପରି ସମ୍ ଏବଂ ଏନି, ଇଚ୍ ଏବଂ ଏଭ୍ରି, ଫ୍ୟୁ ଏବଂ ଏ ଫ୍ୟୁ, ଲିଟିଲ୍ ଏବଂ ଏ ଲିଟିଲ୍, ମେନି, ମଚ୍ର ବ୍ୟବହାର। ତ ଏଇଠି ଦେଖିବା ଆମେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଆମର ଏକ୍ଜାମ୍ ସମ୍, ଏନି, ଇଚ୍ ଏବଂ every, few, a few, little, a little, many, much, ଏଗୁଡ଼ିକର କ୍ୱେଶ୍ଚନ୍ ପ୍ରାୟ ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିଥାଏ। ତେଣୁ ଆମେ ଟିକେ ଭଲସେ ଦେଖିବା ଏଗୁଡ଼ିକୁ, ଏହାର ବ୍ୟବହାର କେଉଁଠାରେ କିପରି ହେଉଛି। Some, any, each, every, few, a few, little, a little, many, much, ଏହାର ବ୍ୟବହାର ଆମେ ଭଲ ଭାବରେ ଜାଣିବା। ସମ୍ ଅଛି ଅର୍ଥରେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥାଏ। ତାହେଲେ ଆମେ ଜାଣିଲେ ସମର ଅର୍ଥ ହେଉଛି ଅଛି, ଯାହାକି ଆମର ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଆମେ ବ୍ୟବହାର କରିଥାଉ ପଜିଟିଭ୍ କ୍ଷେତ୍ରରେ। ଯେପରି ଆମେ ଉଦାହରଣ ନେଇପାରିବା, I have some book, ମୋର କିଛି ବହି ଅଛି। I am doing some work, ମୁଁ କିଛି କାମ କରୁଛି। ତ ଏଇ ଦୁଇଟି ବାକ୍ୟରେ ଆମେ ଲକ୍ଷ୍ୟ କରିବା ସମର ବ୍ୟବହାର, ଯାହାକି ଆଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ ଆମେ ବ୍ୟବହାର କରିଥାଉ। ଯେପରି ସାଧାରଣ ବିବୃତ୍ତି ସୂଚକ ବାକ୍ୟ ମଧ୍ୟ ଆମେ କହିପାରିବା, I have some books, ମୋର କିଛି ବହି ଅଛି। ତ ଏଠାରେ ଆମେ ସମ୍ ବ୍ୟବହାର କରିଛୁ ଅଛି ଅର୍ଥରେ। ଠିକ୍ ସେହିପରି I am doing some work, ମୁଁ କିଛି କାମ କରୁଛି। ଏଠାରେ ମଧ୍ୟ ସମ୍ କିଛି ଅର୍ଥରେ ବୁଝାଉଅଛି। ବର୍ତ୍ତମାନ ଆମେ ଜାଣିବା ଏନିର ବ୍ୟବହାର। ଏନି ଆମେ କେଉଁଠାରେ ବ୍ୟବହାର କରିବା? ଏନି ସାଧାରଣତଃ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହୃତ ହୋଇଥାଏ। ଏନିକୁ ଆମେ ସାଧାରଣତଃ ନେଗେଟିଭ୍ ସେଣ୍ଟେନ୍ସ ମାନଙ୍କର, ନାସ୍ତିବାଚକ ବାକ୍ୟ ମାନଙ୍କରେ ଆମେ ତାକୁ ବ୍ୟବହାର କରିଥାଉ। ଯେମିତି I have not any book. I have not any book, ମୁଁ କୌଣସି, I have not any book, ମୋ ପାଖରେ କୌଣସି ବହି ନାହିଁ। I am not doing any work, ମୁଁ କୌଣସି କାମ କରୁ ନାହିଁ। ତ ଆମେ ଏଠାରେ ଲକ୍ଷ୍ୟ କରିବା, ଏହା ନାସ୍ତିବାଚକ ବାକ୍ୟ। I have not any book, ଏହା ନାସ୍ତିବାଚକ ବାକ୍ୟ। Not ଲଗାଇ ତାକୁ ବାକ୍ୟଟିକୁ ନେଗେଟିଭ୍ କରାଯାଇଛି ଏବଂ ଏନିର ଅର୍ଥ ଏଠାରେ ସୂଚାଉଛି ମୋର କୌଣସି ବହି ନାହିଁ, ନାହିଁ ଅର୍ଥରେ ଏହା ସୂଚାଉଛି। ଠିକ୍ ସେହିପରି I am not doing any work, ମୁଁ କୌଣସି କାମ କରୁନାହିଁ, ଏହା ମଧ୍ୟ ନାହିଁ ଅର୍ଥରେ ବ୍ୟବହାର କରାଯାଇଛି।
ତାପରେ ଜାଣିବା ଆମେ ଇଚ୍ର ବ୍ୟବହାର। ଇଚ୍ ଏହା ଉଭୟ ଆଡ଼ଜେକ୍ଟିଭ୍ ଏବଂ ପ୍ରୋନାଉନ୍ ଭାବେ ବ୍ୟବହୃତ ହୋଇଥାଏ। ତାହେଲେ ଇଚ୍ ଆମ ଶବ୍ଦ ୱାର୍ଡ଼ଟି ଆମର ଆଡ଼ଜେକ୍ଟିଭ୍ ଏବଂ ପ୍ରୋନାଉନ୍ ଉଭୟଥିରେ ବ୍ୟବହାର କରାଯାଇଥାଏ। ଯେପରି "Each boy has a pencil." ଏହା ଆଡ଼ଜେକ୍ଟିଭ୍ ହେଉଛି। କ'ଣ ପାଇଁ? ଏଇଟା ହେଉଛି ଆମର କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ଏହା କ'ଣ କରୁଛି? ଭାଗ ଭାଗ କରୁଛି। ଏଠାରେ ଆମେ ଲକ୍ଷ୍ୟ କରିବା, ଇଚ୍ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। କ'ଣ କରୁଛି ନା "Each boy has a pencil", ପ୍ରତ୍ୟେକ ପିଲାଙ୍କର ଗୋଟିଏ ଗୋଟିଏ ପେନସିଲ୍ ଅଛି। ତ ସେ ଭାଗ ଭାଗ କରିଦେଲା ଯେ ପ୍ରତ୍ୟେକ ପିଲାଙ୍କ ପାଖରେ ଗୋଟେ ଲେଖା ପେନସିଲ୍ ଅଛି ବୋଲିକି। ପ୍ରତି ବାଳକ ପାଖରେ ଗୋଟେ ଗୋଟେ ପେନସିଲ୍ ଅଛି। Each wants to do something. ଏହା ପ୍ରୋନାଉନ୍। ପ୍ରତ୍ୟେକ କିଛି କରିବାକୁ ଚାହୁଁଛନ୍ତି। Each wants to do something. Every, ଏହା କେବଳ ଆଡ଼ଜେକ୍ଟିଭ୍ ଭାବେ ବ୍ୟବହୃତ ହୋଇଥାଏ। ଯେପରି "Every student come to school", ପ୍ରତ୍ୟେକ ଛାତ୍ର ସ୍କୁଲ ଆସିଲେ। "Every patient goes to hospital", ପ୍ରତ୍ୟେକ ରୋଗୀ ଡାକ୍ତରଖାନା ଯାଆନ୍ତି। ତ ଏଠାରେ ଆମେ ଏଭ୍ରିକୁ ବ୍ୟବହାର କଲୁ ଆଡ଼ଜେକ୍ଟିଭ୍ ଭାବେ। ଏ ଫ୍ୟୁ, ଏହା ସାଧାରଣତଃ ଏଫାର୍ମେଟିଭ୍ ସେଣ୍ଟେନ୍ସରେ କିଛି ଅର୍ଥରେ ବ୍ୟବହାର କରାଯାଏ। ଯେପରି "I have read a few books", ମୁଁ କିଛି ବହି ପଢ଼ିଛି। "He has a few friends", ତାଙ୍କର ଅଳ୍ପ କିଛି ବନ୍ଧୁ ଅଛନ୍ତି। ତାହେଲେ ଏହି ଉପର ଦୁଇଟି ବାକ୍ୟରେ ଆମେ ଦେଖିଲୁ ଏ ଫ୍ୟୁ କିଛି ଅଛି ଅର୍ଥରେ ଏବଂ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଏ। ତାପରେ ଆମେ ଜାଣିବା ଲିଟିଲ୍। ଏହା ସାଧାରଣତଃ ନେଗେଟିଭ୍ ସେନ୍ସରେ ବା ନଥିବା ଅର୍ଥରେ ବ୍ୟବହାର କରାଯାଏ। ତା ଲିଟିଲ୍ ମଧ୍ୟ ଯେପରି ଆମର ଫ୍ୟୁ ନେଗେଟିଭ୍ ସେନ୍ସରେ ବ୍ୟବହାର କରାଗଲା, ଏନି ନେଗେଟିଭ୍ ସେନ୍ସରେ ବ୍ୟବହାର କରାଗଲା, ଠିକ୍ ସେହିପରି ଲିଟିଲ୍ ମଧ୍ୟ ନେଗେଟିଭ୍ ସେନ୍ସରେ ବା ନାହିଁ ଅର୍ଥରେ ବ୍ୟବହାର କରାଯାଏ। ଯେପରି "He has little money", ତାଙ୍କ ପାଖରେ ଆଦୌ ଅର୍ଥ ନାହିଁ। "He had done little work." A little ଏହା ଅଳ୍ପ କିଛି ଅର୍ଥରେ ବ୍ୟବହାର କରାଯାଇଥାଏ। ତ ପ୍ରଥମେ ଦେଖିବା ଆମେ ଲିଟିଲ୍। ଲିଟିଲ୍ ସାଧାରଣତଃ ଆମେ ଆଦୌ ଅର୍ଥ ନାହିଁ କ୍ଷେତ୍ରରେ ବ୍ୟବହାର କରିବା। ଯେପରି "He has little money", ତାଙ୍କର ଆଦୌ ଅର୍ଥ ନାହିଁ। "He had done little work." "We had done little work", ଆମେ କୌଣସି କାମ କରିନୁ। ତାହେଲେ ଆମେ ଜାଣିଲେ ଲିଟିଲ୍ ନେଗେଟିଭ୍ ସେନ୍ସରେ ବ୍ୟବହାର କରାଯାଏ। ତାପରେ ଆମେ ଜାଣିବା ଏ ଲିଟିଲ୍। ଏ ଲିଟିଲ୍ ଏହା ସାଧାରଣତଃ ଅଳ୍ପ କିଛି ଅର୍ଥରେ ବ୍ୟବହାର ହୋଇଥାଏ। ଯେପରି "I have a little money", ମୋର ଅଳ୍ପ କିଛି ଅର୍ଥ ଅଛି। "We had done a little work", ଆମେ ଅଳ୍ପ କିଛି କାମ କରିଥିଲୁ। ତ ଆମେ little, a little, few, a few, ଏନିର ବ୍ୟବହାର ଜାଣିଲୁ। ବର୍ତ୍ତମାନ ଆମେ ଜାଣିବା ମେନି ଏବଂ ମଚ୍, କେଉଁଠାରେ ମେନି ବ୍ୟବହାର କରିବା ଏବଂ କେଉଁଠାରେ ମଚ୍ ବ୍ୟବହାର କରିବା। ମେନି ଏବଂ ମଚ୍ କେବଳ ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଏ। ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଏ ଲଟ୍ ଅଫ୍ ବ୍ୟବହାର କରାଯାଏ, ଯଥା "He has a lot of books", ତାଙ୍କ ପାଖରେ ଅନେକ ବହି ଅଛି। ତ ଆମେ ଏଠି ଲକ୍ଷ୍ୟ କରିବା ମେନି ଏବଂ ମଚ୍ର ବ୍ୟବହାରକୁ। ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ ସେନ୍ସରେ ଆମେ ବ୍ୟବହାର କରିପାରିବା ମେନି ଏବଂ ମଚ୍କୁ, କିନ୍ତୁ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଆମେ ଏ ଲଟ୍ ଅଫ୍କୁ ବ୍ୟବହାର କରିବା। ଯେପରି "He has a lot of books", ତାଙ୍କ ପାଖରେ ଅନେକ ବହି ଅଛି। ମେନି ଏହା ସଂଖ୍ୟାକୁ ବୁଝାଏ ଏବଂ କେବଳ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ତାହେଲେ ମେନି କେଉଁଠି ଲାଗିବ ଆମର? ମେନି ଲାଗିବ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ। ଯେପରି "He has not many books", ତାଙ୍କ ପାଖରେ ବେଶୀ ବହି ନାହିଁ। "Have you many friends?" ତୁମର ବହୁତ ସାଙ୍ଗ ଅଛନ୍ତି କି?
How many brothers have you? ତୁମର କେତେ ଜଣ ଭାଇ ଅଛନ୍ତି? ତାହେଲେ ମେନିର ବ୍ୟବହାର ଆମେ ଜାଣିଲେ। ଏହା କ'ଣ କରେ? ଏହା ସାଧାରଣତଃ ସଂଖ୍ୟାକୁ ବୁଝାଏ ଆଉ ଏହା କେବଳ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବସେ, ଯାହାନେ ଆମେ ତାକୁ ଗଣି ପାରୁଥିବା। ତାପରେ ଆମେ ଜାଣିବା ମଚ୍ର ବ୍ୟବହାର। ମଚ୍ ଏହା ପରିମାଣକୁ ବୁଝାଏ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ଯେପରି, "There is not much water in the pond." ତାହେଲେ ଆମେ ଏଠାରେ ଦେଖିବା, ମଚ୍ କିଛି ପରିମାଣକୁ ବୁଝାଉଛି, କିନ୍ତୁ ଏହା ଅନକାଉଣ୍ଟେବୁଲ୍ ନାଉନ୍କୁ ବୁଝାଉଛି। କ'ଣ ପାଇଁ? ପୋଖରୀରେ କେତେ ପାଣି ଅଛି ଆମେ କହିପାରିବା ନାହିଁ, ତେଣୁ ଏଠାରେ ମଚ୍ ବ୍ୟବହାର କରାଯାଇଛି। There is not much water in the pond. ପୋଖରୀରେ ବେଶୀ ପାଣି ନାହିଁ। Does they give you much money? ସେମାନେ ତୁମକୁ ଯଥେଷ୍ଟ ଟଙ୍କା ଦିଅନ୍ତି କି? ଠିକ୍ ସେହିପରି ଆମେ ଏ ଲଟ୍ ଅଫ୍ର ବ୍ୟବହାର ଜାଣିବା। ମଚ୍ ଏବଂ ମେନିକୁ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରା ନଯାଇ ତା ପରିବର୍ତ୍ତେ ଏ ଲଟ୍ ଅଫ୍ ବ୍ୟବହାର କରାଯାଏ। ତାହେଲେ ଆମେ ଏ ଲଟ୍ ଅଫ୍ ବ୍ୟବହାର କରିବା ମଚ୍ ଏବଂ ମନି ବଦଳରେ ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନଙ୍କରେ। ଯେପରି, "He has a lot of books." ତାଙ୍କ ପାଖରେ ଅନେକ ବହି ଅଛି। There is a lot of water in the pond. ପୋଖରୀରେ ଯଥେଷ୍ଟ ପାଣି ଅଛି। ପ୍ରଥମ ବାକ୍ୟରେ ଆମେ ଦେଖିଲେ, "He has a lot of books." ତାଙ୍କ ପାଖରେ ଅନେକ ବହି ଅଛି। There is a lot of water in the pond. ପୋଖରୀରେ ଯଥେଷ୍ଟ ପାଣି ଅଛି। ଏହା ସାଧାରଣତଃ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିଛୁ। ତାପରେ ଜାଣିବା ଆମେ ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ମଚ୍ ଏବଂ ମେନି ପରିବର୍ତ୍ତେ ଏ ଲଟ୍ ଅଫ୍ ବ୍ୟବହାର କରିପାରିବା। ଯେପରି, "He has not a lot of books." ତାଙ୍କ ପାଖରେ ଯଥେଷ୍ଟ ବହି ନାହିଁ। There is not a lot of water in the pond. ପୋଖରୀରେ ବେଶୀ ପାଣି ନାହିଁ। Do you know a lot of language? ତୁମେ ଗୁଡ଼ାଏ ଭାଷା ଜାଣିଛ କି? ତ ଆମେ ଦେଖିବା, ଏହା ନେଗେଟିଭ୍ ସେଣ୍ଟେନ୍ସରେ ଆମେ ବ୍ୟବହାର କରିଛୁ, ଏ ଲଟ୍ ଅଫ୍ ଲଗେଇ ବାକ୍ୟଟିକୁ ଆମେ ଲେଖିଛୁ। ଯେପରି, "He has not a lot of books." ତାଙ୍କ ପାଖରେ ଯଥେଷ୍ଟ ବହି ନାହିଁ। ତ ଏହା ନାସ୍ତିବାଚକ ବାକ୍ୟ, ନେଗେଟିଭ୍ ବାକ୍ୟ, ନେଗେଟିଭ୍ ଷ୍ଟେଟମେଣ୍ଟ, ଯେଉଁଥିରେ ଆମେ ଏ ଲଟ୍ ଅଫ୍କୁ ୟୁଜ୍ କରିଛୁ। ଦେନ୍ ତାପରେ ଆମେ ଦେଖିବା କମ୍ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍। ଏହା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଏକ ନୂଆ ଭିଡ଼ିଓ ସହିତ। ତ ଆଜି ପାଇଁ ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।